ନମସ୍କାର, ମୁଁ ଶାନ୍ତି, ଉଦୟ ବିସିଡି ଚ୍ୟାନେଲକୁ ସ୍ୱାଗତ। 14 ତାରିଖ ଆମର ରେଜଲ୍ଟ ବାହାରିଲା। ଯେତିକି ପାସ୍ ହେଇଛନ୍ତି, ସେତିକି ଫେଲ୍ ହେଇଛନ୍ତି। ଏ ବର୍ଷ ଆମର ଲକଡାଉନ୍ ହେଇଗଲା। ସରକାର ଘୋଷଣା କଲେ ବିକଳ୍ପ ମୂଲ୍ୟାଙ୍କନ ଦେବା ପାଇଁ, କିନ୍ତୁ ବିକଳ୍ପ ମୂଲ୍ୟାଙ୍କନ ସତ୍ତ୍ୱେ ବହୁତ ଛୁଆ ଫେଲ୍ ହେଇଛନ୍ତି। ଫେଲ୍ ହେବାର ମାନେ କ'ଣ? ଆମର ସରକାର କହିଲେ ସବୁ ମୂଲ୍ୟାଙ୍କନ ପଦ୍ଧତି ବିକଳ୍ପ ହେବ। ତ ଆମର ପ୍ରଥମ ବୈଠକ ହେଲା, ଦ୍ୱିତୀୟ ବୈଠକ ହେଲା, ତୃତୀୟ ବୈଠକ ହେଲା, ଚତୁର୍ଥ ବୈଠକରେ ଡିସିଜନ୍ ହେଲା ଏମାନଙ୍କୁ ବିକଳ୍ପ ମୂଲ୍ୟାଙ୍କନ ପଦ୍ଧତି ଦେଇ ପାସ୍ କରାଯିବା। ମେଟ୍ରିକ୍ର ଏମ୍ଆଇଏଲ୍କୁ ଦେଖିକି +2ରେ ଏମ୍ଆଇଏଲ୍ ମାର୍କ ଡିସିଜନ୍ କରାଯିବ, ଇଂଲିଶକୁ ଦେଖିକି ଇଂଲିଶ ମାର୍କ ଡିସିଜନ୍ କରାଯିବ, Math plus social science by 2 ସମାନ ଯେତିକି ହେବ, ସେତିକି ଆମର ଇକୋନୋମିକ୍ସରେ ରହିଲା। ହେଲେ ଦେଖିବାକୁ ଗଲେ ଏପରି ବି ହୋଇନାହିଁ। ଯେଉଁ ଛୁଆ 422 ମାର୍କ ଆଣିଛି ମେଟ୍ରିକରେ, ସେ କ'ଣ କପି କରିକି ପାସ୍ ହେଇଥିବ? ଯେତେ କପି କଲେ ବି ସେ ପାସ୍ ହେଇପାରିବ ନାହିଁ। 422 ମାର୍କ କେଉଁଠୁ ଆଣିବ? ତେଣୁ ଜଣେ 422 ମାର୍କ ଆଣିଛି, ସେ +2ରେ ଫେଲ୍ ହେଇଛି, ସେ କେମିତି ଫେଲ୍ ହେବ? ଯେତେ ନହେଲେ ବି 210 ମାର୍କ ତ ଆଣିପାରିବ। ସେତିକି ବି ହେଲା ନାହିଁ। ମୁଁ ଦେଖୁଛି, ଦେଖନ୍ତୁ, ଗୋଟିଏ ପୁଅ ଆମର ମେଟ୍ରିକରେ ଆଣିଛି 422, କିନ୍ତୁ ସେ ଆଣିଛି ଏବେ 167 ମାର୍କ। ତ ୟା କାରଣ କ'ଣ? ଯଦି ବିକଳ୍ପ ମୂଲ୍ୟାଙ୍କନ ଥିଲା, ତାହେଲେ ନିହାତି 210 ମାର୍କ ଆଣିପାରିଥାନ୍ତା। ଏବେ ଆଉ ଗୋଟିଏ ମୁଁ ସିରିଏଲ୍ ଦେଖୁଛି। ଦେଖନ୍ତୁ, ସିରିଏଲ୍ ମାର୍କ ଅଛି ଆମର, ସିରିଏଲ୍ ନମ୍ବର ଅଛି ଆମର 229। 229ରୁ ଆମର ଅଛି 257। 257 ଭିତରୁ ମାତ୍ର ଜଣେ ପାସ୍ କରିଛନ୍ତି। ଏହା କେମିତି ବିକଳ୍ପ ମୂଲ୍ୟାଙ୍କନ କରାଗଲା, ମୁଁ ଜାଣିପାରୁନାହିଁ। ଏବେ ଏଇଠି ଆମ ସିରିଏଲ୍ ନମ୍ବର ଅଛି 258। 258ରୁ 277, ସେମାନଙ୍କ ଭିତରୁ ମାତ୍ର ଦୁଇ ଜଣ ପାସ୍ କରିଛନ୍ତି। ତ ମୋର କହିବା ମାନେ, ବିକଳ୍ପ ମୂଲ୍ୟାଙ୍କନ ହେଲା, ତାହେଲେ ଏତେ ଛୁଆ କେମିତି ଫେଲ୍ ହେବେ? କମ୍ ସେ କମ୍ 210 ମାର୍କ ତ ଆଣିକି ପାସ୍ ହେଇଥାନ୍ତେ। ସେଟା ବି କରାଗଲା ନାହିଁ। ଯେଉଁ ଏକ୍ସ ରେଗୁଲାର ପରୀକ୍ଷା ଦେଲେ, ସେମାନଙ୍କୁ କ'ଣ କହିକି ଆପଣ ପରୀକ୍ଷାର ବିକଳ୍ପ ମୂଲ୍ୟାଙ୍କନ କଲେ? ମେଟ୍ରିକ୍ ଆଧାରରେ ମୂଲ୍ୟାଙ୍କନ କଲେ କି ଏକ୍ସ ରେଗୁଲାର ଯେଉଁ ପରୀକ୍ଷା ଦେଇଥିଲେ ପୂର୍ବ, ସେଇ ପଦ୍ଧତିରେ ମୂଲ୍ୟାଙ୍କନ କଲେ? ଯଦି ଏକ୍ସ ରେଗୁଲାର ଯେଉଁ ପରୀକ୍ଷା ଦେଇଥିଲେ, ସେଇଠି ଯଦି ମୂଲ୍ୟାଙ୍କନ କଲେ, ତାହେଲେ ତ କେଉଁ ଛୁଆ ବି ପାସ୍ ହେବେ ନାହିଁ। କାହିଁକି ନା ସେମାନେ ଫେଲ୍ ହେଇଥିଲେ। ସେଇ ଫେଲ୍ ନମ୍ବରକୁ ନେଲେ କ'ଣ ସେମାନେ ପାସ୍ ହେବେ କି ନାହିଁ? ଯେମିତି ମାର୍କ ଦେଇଛନ୍ତି ଆଜ୍ଞା, ବିଶେଷଜ୍ଞ କମିଟିମାନଙ୍କୁ ମୁଁ କହୁଛି, ଯେମିତି ମାର୍କ ଦେଇଛନ୍ତି, ଅଟୋମେଟିକ୍ ଛୁଆ ଆତ୍ମହତ୍ୟା ନେବା ପାଇଁ ସେ ଉଦ୍ୟମ କରିବ, ଏହା ସୁନିଶ୍ଚିତ ଅଟେ। ଆଉ ଯେମିତି ଯୁବପିଢ଼ିକୁ ଆପଣ ଶିକ୍ଷାଦାନ ଦେଉଛନ୍ତି, ଯେମିତି ମାର୍କ ଦେଇଛନ୍ତି, ସେ ଗୋଟିଏ ମାଓବାଦୀ ତିଆରି କରିବେ, ଗୋଟିଏ ମାଓବାଦୀ ଗଠନ କରିବେ। ତାଙ୍କ ସମୟ ଏମିତି ଆସିଗଲାଣି। ତେଣୁ ଆପଣ ଯାହା ଡିସିଜନ୍ ନେଉଛନ୍ତି, ଭଲ ଡିସିଜନ୍ ନିଅନ୍ତୁ। ମାର ହୃଦୟ କାନ୍ଦୁଛି, ଛୁଆର ହୃଦୟ କାନ୍ଦୁଛି। ସେମାନେ ଦିନ ରାତି ଭାତ ଖାଉନାହାନ୍ତି, ତାଙ୍କ ମନ ସ୍ଥିର ରହୁନାହିଁ। ତ ଯେଉଁ ବିଶେଷଜ୍ଞ କମିଟିମାନଙ୍କୁ ମୁଁ ଏଇଠି କହୁଛି, ଯେଉଁମାନେ ଭଲ ଭାବରେ ମାର୍କିଂ ଦେଇନାହାନ୍ତି, ନାଟକ କରିଛନ୍ତି, ସେମାନଙ୍କୁ ସୁନିଶ୍ଚିତ ଦଣ୍ଡ ଦିଆଯିବା କଥା। ଏହା ନିଶ୍ଚିନ୍ତ ରୂପରେ। ଏତେ ଛୁଆ କେମିତି ଫେଲ୍ ହେବେ? କ'ଣ ମନକୁ ମନ ଦେଇଦେଲେ ମାର୍କ ନା କ'ଣ? ଏତେ ଛୁଆ କେମିତି ଫେଲ୍ ହେବେ? ଯେଉଁ ଛୁଆର 360 ଥିଲା, ତାକୁ ଦେଇ ଦେଇଛନ୍ତି 400, 500 ମାର୍କ ଦେଇ ଦେଇଛନ୍ତି। ଆଉ ଯେଉଁ ଛୁଆର 200, 300 ଥିଲା, ସେମାନଙ୍କୁ ଫେଲ୍ କରିଦେଇଛନ୍ତି। ଯେଉଁ ପିଲାଙ୍କର 350 ଥିଲା, ତାଙ୍କୁ ଦେଇ ଦେଇଛନ୍ତି 210। କି ପ୍ରକାର ମାର୍କ ଦେଲେ ଆପଣମାନେ? ତେଣୁ ଆମେ ଜବାବ ମାଗୁଛୁ, ଜନତା ଏବଂ ଆମର ଛାତ୍ରଛାତ୍ରୀମାନେ, ଆପଣ ଭଲ ଭାବରେ ମାର୍କ ଦିଅନ୍ତୁ। ଏବେ ପରୀକ୍ଷା ଲେଖିବା ପାଇଁ କହିଲେ ବି ଏମାନଙ୍କ ମୁଣ୍ଡରେ କ'ଣ ଅଛି, ସେମାନେ ପରୀକ୍ଷା ଦେବେ? ଘାଣ୍ଟି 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 ତାଙ୍କ ମୁଣ୍ଡ ଆଉ କାମ କରୁନି।
ତେଣୁ ମୁଁ ଛାତ୍ରଛାତ୍ରୀମାନଙ୍କୁ କହୁଛି, ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି, ରେଗୁଲାର ଅଥବା ଏକ୍ସ ରେଗୁଲାର, ସେମାନେ ଦୟାକରି ଭଲ ପଦକ୍ଷେପ ନେବେ, ଖରାପ ପଦକ୍ଷେପ ନେବେ ନାହିଁ। ମୁଁ ଗୋଟିଏ କହୁଛି, ସମସ୍ତଙ୍କର ଗୋଟିଏ ମା, ମୋର ହୃଦୟ କାନ୍ଦୁଛି। ସେଥିପାଇଁ ମୁଁ ଆଜି ଆପଣମାନଙ୍କର ଭିଡ଼ିଓ ନେଇକିରି କ୍ୟାମେରା ସାମ୍ନାରେ ଉପସ୍ଥାପନ କରିଛି। ତେଣୁ ବିଶେଷଜ୍ଞ କମିଟି ମାନେ ପୁରା ଦାୟୀ ଅଟନ୍ତି। ସରକାର ଘୋଷଣା କରିଦେଲେ ଯେ ଏ ବର୍ଷ ପରୀକ୍ଷା ହେବ ନାହିଁ, ତ ମାର୍କ ଦେବାର କାମ କାହା ନା ଆମ ବିଶେଷଜ୍ଞ କମିଟି। ଯେଉଁ 4-5 ଜଣ ବିଶେଷଜ୍ଞ କମିଟି ଥିଲେ, ସେମାନଙ୍କୁ ଆମେ ନିନ୍ଦା କରୁଛୁ ଏମିତି ପରୀକ୍ଷାର ଫଳ ଦେବାରୁ। ତେଣୁ ଷ୍ଟୁଡେଣ୍ଟମାନେ ଯେଉଁ ଓହ୍ଲାଇଛନ୍ତି ଏବେ, ଆମ ଡ୍ରପ୍ ଷ୍ଟୁଡେଣ୍ଟ ଅଥବା ଏକ୍ସ ରେଗୁଲାର ପିଲାମାନେ ପ୍ରବଳ ମାତ୍ରାରେ ରାଲି କରିବା ପାଇଁ ବାହାରିଲେଣି। ତେଣୁ ମୁଁ ବି ସେଇଠି ଏକମତ ଅଟେ। ପ୍ରବଳ ମାତ୍ରାରେ ବାହାର ଆଉ ବିଧାନସଭା ଆଗରେ ରାଲି କର। ଆମର ସଜେସନ୍ ଅଛି, ଆମର ପାଇବାର ଅଧିକାର ଅଛି। ସମସ୍ତେ right to equality, right to freedom, ସମସ୍ତଙ୍କର ସ୍ୱାଧୀନତା ଅଧିକାର ଅଛି, ସମସ୍ତଙ୍କର ସମାନତା ଅଧିକାର ଅଛି। ଆମେ ପାସ୍ ହେବାର ଯୋଗ୍ୟତା ଅଛୁ। ତେଣୁ ଷ୍ଟୁଡେଣ୍ଟମାନେ, ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବ। ମେଟ୍ରିକରେ କେତେ ମାର୍କ ଆଣିଥିଲ, ଏବେ କେତେ ମାର୍କ ଆଣିଛ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ନିଶ୍ଚିନ୍ତ ଭାବରେ। ବନ୍ଦେ ଉତ୍କଳ ଜନନୀ।